ବାଲେଶ୍ୱରରେ ତେଜୁଛି ପ୍ରସ୍ତାବିତ ଜୁଡିସିଆଲ ହବ୍ ସ୍ଥାନାନ୍ତର ବିବାଦ। ବାର୍ ଆସୋସିଏସନ ସହ 35ଟି ସାମାଜିକ ଓ ଗଣସଂଗଠନଙ୍କ ମେଳିରେ ଅନୁଷ୍ଠିତ ହେଲା ବୈଠକ। କଚେରୀ ହତାରୁ ସମସ୍ତ କୋର୍ଟ ସ୍ଥାନାନ୍ତର ସହ ରେମୁଣାର ବିଦ୍ୟାଧରପୁରଠାରେ ପ୍ରସ୍ତାବିତ ଜୁଡିସିଆଲ ହବ୍ ପ୍ରତିଷ୍ଠା ପାଇଁ ଜିଲ୍ଲା ବିଚାର ବିଭାଗ ଓ ପ୍ରଶାସନ ପକ୍ଷରୁ ହେଉଥିବା ଉଦ୍ୟମକୁ ନେଇ ପ୍ରଥମେ ବାର୍ ଆସୋସିଏସନ ବିରୋଧ କରୁଥିବା ବେଳେ ଏବେ ଜିଲ୍ଲାର ଅନ୍ୟାନ୍ୟ ସଂଗଠନମାନେ ମଧ୍ୟ ପ୍ରତିବାଦର ସ୍ୱର ଶାଣିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାର୍ ଆସୋସିଏସନ ପକ୍ଷରୁ ଆୟୋଜିତ ଏକ ମିଳିତ ବୈଠକରେ ବାଲେଶ୍ୱରର ଆଇନଜୀବୀଙ୍କ ସମେତ 35ରୁ ଅଧିକ ସାମାଜିକ ଅନୁଷ୍ଠାନ ଓ ଗଣସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜିଲ୍ଲା ଜଜଙ୍କ କୋର୍ଟ ପରିସରସ୍ଥ ଏଇଥିଓକୋଟାରେ ଅନୁଷ୍ଠିତ ବୈଠକରେ ବାର୍ ଆସୋସିଏସନ ସଭାପତି ମନୋଜ କୁମାର ନାୟକ ସଭାପତିତ୍ୱ ସହ ପ୍ରସ୍ତାବିତ ଜୁଡିସିଆଲ ହବ୍ ପ୍ରତିଷ୍ଠା ନାମରେ ସଦର ମହକୁମାରୁ 12 କିଲୋମିଟର ଦୂର ରେମୁଣାର ବିଦ୍ୟାଧରପୁରକୁ ସମସ୍ତ କୋର୍ଟ ସ୍ଥାନାନ୍ତର ଯୋଗୁଁ ଉପୁଜିବାକୁ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ଦଳମତ ନିର୍ବିଶେଷରେ ଅନୁଷ୍ଠିତ ଏହି ବୈଠକରେ ବରିଷ୍ଠ ଆଇନଜୀବୀ ରଘୁନାଥ ପ୍ରଧାନ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ମୋନାର ସମ୍ପାଦିକା ମମତା ମହାପାତ୍ର, ସିଭିଲ ସୋସାଇଟିର ସଭାପତି ଅନ୍ତର୍ଜାମୀ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଗିରୀଶ ଦତ୍ତ, ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ବିଷ୍ଣୁମୋହନ ମହାନ୍ତି, ବନମାଳୀ ନାୟକ, ବିକ୍ରମ ପଣ୍ଡା, ସୁଦର୍ଶନ ଜେନା, ବିକାଶ ଦାସ, ଗୌରାଙ୍ଗ ପାଣିଗ୍ରାହୀ, ରାଜକିଶୋର ଲେଙ୍କା, ପ୍ରଭାକର ସାହୁ, ଉମେଶ ଜେନା, ଅରୁଣ ଜେନା, ବିଧାନ ଚନ୍ଦ୍ର ରାୟ, ଶ୍ୟାମସୁନ୍ଦର ଜେନା, ଯୋଗେଶ ଚନ୍ଦ୍ର ପ୍ରଧାନ, ଦାମୋଦର ନାୟକଙ୍କ ସମେତ ବିଭିନ୍ନ ସଂଗଠନ ଓ ଅନୁଷ୍ଠାନର ବହୁ କର୍ମକର୍ତ୍ତା ଏଥିରେ ଯୋଗଦେଇ ପ୍ରଶାସନର ଅଦୂରଦର୍ଶୀ ନିଷ୍ପତ୍ତିର ପରିଣାମ ଜିଲ୍ଲାବାସୀଙ୍କୁ ଭୋଗିବାକୁ ପଡ଼ିବ ବୋଲି ଆଶଙ୍କା କରିଥିଲେ। କଚେରୀ ହତା, ଜଳସେଚନ ବିଭାଗ ସମେତ ଆଖପାଖରେ ଏକାଧିକ ସରକାରୀ ଜାଗା ଥିବାବେଳେ ସ୍ଥାନାଭାବ ଦର୍ଶାଇ ଏତେ ଦୂରକୁ କୋର୍ଟ ସ୍ଥାନାନ୍ତରର ଆଭିମୁଖ୍ୟ କ'ଣ ହୋଇପାରେ ବୋଲି ଏହି ବୈଠକରେ ପ୍ରଶ୍ନ ଉଠିଥିଲା। ଯଦି ସମସ୍ତ କୋର୍ଟ ସେଠାକୁ ଯିବ, ତାହେଲେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ, ଏମିତିକି ସଦର ତହସିଲଦାରଙ୍କ କୋର୍ଟ ସେଠାକୁ ସ୍ଥାନାନ୍ତର ହେବ କି ନାହିଁ ବୋଲି ଉପସ୍ଥିତ କେତେକ ସଦସ୍ୟ ପ୍ରଶ୍ନ କରିଥିଲେ। ପ୍ରଶାସନ ତୁରନ୍ତ ଏହି ନିଷ୍ପତ୍ତିରୁ ନ ଓହରିଲେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ ସାଙ୍ଗକୁ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ବୈଠକରେ ଧାର୍ଯ୍ୟ ହୋଇଥିଲା। ଏନେଇ ଏକ ମିଳିତ ମଞ୍ଚ ଗଠନ ସାଙ୍ଗକୁ ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ପଦସ୍ଥ ଅଧିକାରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ, ଦସ୍ତଖତ ଅଭିଯାନ, ପରେ ଧାରଣା ଓ ଅନଶନ ପ୍ରଭୃତି କାର୍ଯ୍ୟକ୍ରମ ଆୟୋଜନ କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। ବାର୍ ଆସୋସିଏସନର ସମ୍ପାଦକ ଦୀପକ କୁମାର ଦାସ ପ୍ରସ୍ତାବିତ ଜୁଡିସିଆଲ ହବ୍ର ରୂପରେଖ, ପୂର୍ବରୁ ପ୍ରଶାସନକୁ ଦିଆଯାଇଥିବା ବିଭିନ୍ନ ପ୍ରସ୍ତାବର ବିବରଣୀ ଉପସ୍ଥାପନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।